କପ୍ତିପଦା ବନାଞ୍ଚଳରେ ଏକ ଡାଗୁଏଲ ଭିତରେ ଫସି ରହିଛି ଏକ ବିରାଟ କାୟ ଜଙ୍ଗଲୀ ଭାଲୁ। ଦିନସାହି ଗ୍ରାମରେ ଏହି ଘଟଣା ଘଟିଥିବା ବେଳେ ଭାଲୁକୁ ଉଦ୍ଧାର ପାଇଁ ବନ ବିଭାଗ ଓ ରାପିଡ ରେସ୍ପନ୍ସ ଟିମ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। କପ୍ତିପଦା ବନାଞ୍ଚଳ ଦିନସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡାଗୁଏଲରେ ପଡ଼ିଛି ଏକ ବିଶାଳକାୟ ଭାଲୁ। ସୂଚନା ଅନୁସାରେ ଭାଲୁଟି ଜଙ୍ଗଲରୁ ଆସି ପ୍ରଥମେ ଏକ ଛୋଟ କୂଅ ଭିତରକୁ ଫସିଥିଲା। ପରେ ସେଠାରୁ ବାହାରି ମହୁ ଖାଇଥିଲା। ଗ୍ରାମ ଆଡ଼କୁ ଯାଉଥିବା ବେଳେ ଅନ୍ୟ ଏକ କୂଅରେ ମହୁ ଫେଣା ଦେଖି ଭାଲୁଟି ଡାଗୁଏଲ ଭିତରକୁ ଗଳି ପଡ଼ିଥିଲା। ପ୍ରାୟ 15 ଫୁଟ ଗଭୀର ଶୁଖିଲା ଡାଗୁଏଲ ଭିତରେ ଫସିଥିବା ଭାଲୁଟି ବାହାରିବା ପାଇଁ ଉଦ୍ୟମ କରିବା ସହ ହୁଙ୍କାର ମାରୁଥିବା ଦେଖାଯାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଭାଲୁ ନିକଟକୁ ଯିବାକୁ ବାରଣ କରିଛି। ଭାଲୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ରାପିଡ ରେସ୍ପନ୍ସ ଟିମ୍ର ସହାୟତା ନିଆଯାଇଛି। ପ୍ରବଳ ଗ୍ରୀଷ୍ମ ତାତି ଓ ଜନଗହଳି ମଧ୍ୟରେ ଭାଲୁକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଡାଗୁଏଲ ଭିତରକୁ ବଡ଼ ବଡ଼ ବରଫ ଖଣ୍ଡ ପକାଯାଇଛି। ବରଫ ଉପରେ ଭାଲୁଟି ଶୋଇ ରହିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ କମିବା ପରେ ରାତି ସମୟରେ ଭାଲୁକୁ ଉଦ୍ଧାର କରାଯିବ ବୋଲି ରାପିଡ ରେସ୍ପନ୍ସ ଟିମ୍ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର ନଜରଦାରୀ ଜାରି ରହିଛି।
ଭାଲୁ ତ ଏଠି ଆମେ ଶୁଣିଲେ ସବୁ ଅନ୍ଧାରୁ ଆସିକି ଲୋକ ଆସିକି ପହଞ୍ଚିଲେ, ସେ ଡାଗୁଲିରେ ପଡ଼ିଗଲା। ପଡ଼ିଗଲା ପରେ ସବୁ ଲୋକ କାଣ୍ଡି ହେଇଗଲେ। କାଣ୍ଡି ହେଇସାରିଲା ପରେ ଫରେଷ୍ଟରକୁ ଫୋନ୍ ମରାହେଇଛି। ଫରେଷ୍ଟର ଆସିକି ସକାଳ କତୁରୁ ଆସିକି ରହିଛନ୍ତି। ଭାଲୁକୁ ଉଦ୍ଧାର କରି ରଖାହେଇଛି। ସେ ରାତି 9ଟା 10ଟା ବେଳକୁ ଉଠେଇବେ ବୋଲି ତାଙ୍କର ଆଶା କରିଛନ୍ତି।
ଭାଲୁ କେମିତି ଅଛି ସେ କୂଅ ଭିତରେ କ'ଣ?
କୂଅ ଭିତରେ ତାଙ୍କୁ ଖାଦ୍ୟ ଦିଆହେଇଛି, ଖାଦ୍ୟ ଦିଆହେଇଛି।
ଡିପାର୍ଟମେଣ୍ଟ ବାଲା କ'ଣ ଦିଆହେଇଛି ଖାଦ୍ୟ?
ଖାଦ୍ୟ ଦିଆହେଇଥିଲା, ଆମ୍ବ ଦିଆହେଇଥିଲା, ପଣସ ଦିଆହେଇଥିଲା, ପାଣି ଦିଆହେଇଛି, ବରଫ ଦିଆହେଇଥିଲା। ଭାଲୁକୁ ରଖାହେଇଛି। ସେ ରାତି ନହେଲେ ସେ ଫରେଷ୍ଟର ବାଲା ଉଠେଇ ପାରିବେନି।
କହୁଛନ୍ତି ଡିପାର୍ଟମେଣ୍ଟ ବାଲା?
ଡିପାର୍ଟମେଣ୍ଟ କହୁଛନ୍ତି ତୁମେ ସବୁ ଗାଁଟା ନିଚଳ ହେଇସାରିଲା ପରେ 8ଟା 9ଟା ବେଳକୁ ସେମାନେ ଖୋଲିବେ। ତାହେଲେ ଭାଲୁଟା ବାହାରିଲା ମାନେ କେହି ଲୋକ ଫୋକ ମାରିଦେବ, କିଛି କରିବେ। ସେଥିପାଇଁ ଲୋକକୁ ପଦା ପଳେଇଗଲେ ଯାଇକି ଖୋଲାଯିବ।
ଧନ୍ୟବାଦ।
ଡିପାର୍ଟମେଣ୍ଟ ତରଫରୁ ସେମାନେ ଆସିଛନ୍ତି। ଯାହୁ ସକାଳେ 9ଟା ପାଖାପାଖି ଆସି ସେମାନେ ଜଗିଛନ୍ତି ଚାରି ପାଖରେ, ଆଉ ଲୋକମାନଙ୍କୁ ବି ସେମାନଙ୍କୁ ସେ ପାଖକୁ ଯାଇତେ ବି ଦେଉନାହାନ୍ତି। ଆଉ ସେଠି ଆମର ଯେଉଁ ପାଣି, ତାର ଖାଇବା ଖାଦ୍ୟ ସବୁ ଆଣିକି ଦେଇଛନ୍ତି। ଆଉ ଯେ ବାଲ୍ଟିରୁ ପାଣି ଦେଲେ ସେ ବାଲ୍ଟି ଫାଡ଼ିକି ଫିଙ୍ଗି ଦେଲା, ନାହିଁ ଅବସ୍ଥା। ଆଉ ଯାହାଫଳରେ ଏଇନା ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାଙ୍କୁ ଜାରି ରଖିଛନ୍ତି। ଆଉ ଲୋକ ବି ବହୁତ ଅଛନ୍ତି, ସେମାନେ ତାଙ୍କୁ କେମିତି ସୁରକ୍ଷିତ ହିସାବରେ ତାଙ୍କୁ ଉଦ୍ଧାର କରିବେ ଆଉ ରଖିବେ। ସେ ରାତି 8ଟା ଯାଇ ସେମାନେ କହିଛନ୍ତି ଯେ ରାତି 8ଟା ବେଳେ ସେମାନେ ବାହାର କରିକି ସେମାନେ ତା ଜାଗାକୁ ସେମାନେ ଛାଡ଼ି ଆସିବେ ବୋଲି ସେମାନେ କହିଛନ୍ତି।
କପ୍ତିପଦାରୁ ବିକ୍ରମ କେଶରୀ ସାଇଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।